ଡ୍ରାଇଭର ମହାସଂଘ ଆନ୍ଦୋଳନ ଯୋଗୁଁ ହାଣ୍ଡିଶାଳରେ ମାଡ଼, ଆସିପାରୁନି ଗ୍ୟାସ୍ ସିଲିଣ୍ଡର, ହଇରାଣ ହେଉଛନ୍ତି ଲୋକେ। ରାଜ୍ୟର ବିଭିନ୍ନ ସ୍ଥାନରେ ବିକଳ ଚିତ୍ର। ବଢ଼ିଲା ବିଜେଡି ନେତା ରାଜା ଚକ୍ରଙ୍କ ଅଡୁଆ। କେନ୍ଦୁଝର ମାଇନିଂ ରୋଡରେ ଥିବା ଟ୍ରାନ୍ସପୋର୍ଟିଂ ଅଫିସ ସିଲ୍ କଲା ଇଡି। ବାସଭବନରେ ବି ହୋଇଛି ଚଢ଼ାଉ। ଗିରଫ ହୋଇ ବାଲେଶ୍ୱର ଜେଲରେ ଅଛନ୍ତି ରାଜା। ଗଞ୍ଜେଇ ଚେକିଂ ବେଳେ ମିଳିଲା ରୂପା। ସମ୍ବଲପୁର ଜିଲ୍ଲା ରେଙ୍ଗାଲିରୁ 1 କ୍ୱିଣ୍ଟାଲ 10 କେଜି ରୂପା ଜବତ କଲା ଅବକାରୀ ବିଭାଗ। ସିକ୍ରେଟ ଚାମ୍ବରରେ କୋଲକାତା ହେଉଥିଲା ଚାଲାଣ। ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର। ଏହି ମାସରେ ହିତାଧିକାରୀଙ୍କୁ ମିଳିବ ଗହମ। ସୂଚନା ଦେଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପ୍ରଥମ ପର୍ଯ୍ୟାୟରେ ଆସିଥିବା ଗହମ କାର୍ଡଧାରୀଙ୍କୁ ବାଣ୍ଟିବାକୁ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ବଙ୍ଗୋପସାଗରରେ ପୁଣି ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଆସନ୍ତାକାଲି ଓ 12 ତାରିଖରେ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। 15 ତାରିଖଠୁ କମିବ ବର୍ଷା। ଆଜି ସୁଦ୍ଧା ସ୍ୱାଭାବିକଠୁ ଅଧିକ ହୋଇଛି ବର୍ଷା। ସୁବର୍ଣ୍ଣରେଖା ଉପରମୁଣ୍ଡରେ ବର୍ଷା। ଆଜି ସନ୍ଧ୍ୟା ସୁଦ୍ଧା ରାଜଘାଟଠାରେ ଟପିବ ବିପଦ ସଂକେତ। ସର୍ବୋଚ୍ଚ ଯନ୍ତ୍ରୀ କହିଲେ, ମହାନଦୀର ଉପରମୁଣ୍ଡରେ ନାହିଁ ବର୍ଷା। ବ୍ରାହ୍ମଣୀର ଦୁଇଟି ଗେଟ୍ ଦେଇ ନିଷ୍କାସିତ ହେଉଛି ପାଣି। ଏବଂ ବଲିଉଡ ଅଭିନେତା ପାର୍ଥ ସାରଥୀ ରାୟଙ୍କୁ ବାନ୍ଧିଲା ଭୁବନେଶ୍ୱର ବଡ଼ଗଡ଼ ଥାନା ପୋଲିସ। ଛାଡ଼ପତ୍ର ମାମଲାରେ କୋର୍ଟ ନିୟମ ଖିଲାପ କରିଥିବାରୁ ଗିରଫ। ଜାରି ହୋଇଥିଲା ଜାମିନ ବିହୀନ ଗିରଫ ପରୱାନା।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।